ସୁନ୍ଦରଗଡ଼ରେ ଖଣି ସିଲ୍ ପରେ ବର୍ତ୍ତମାନ ପୁଣି ଥରେ ଚଢ଼ାଉ ଆରମ୍ଭ ହୋଇଯାଇଛି। ଆଉ ଆଜି ହେଉଛି ତୃତୀୟ ଦିନ। ତୃତୀୟ ଦିନରେ ଚଢ଼ାଉ ଆରମ୍ଭ କରିଛି ଖଣି ବିଭାଗର ଟିମ୍। ଗତକାଲି ଜିଲ୍ଲାପ୍ରଶାସନ ଖଣି ବିଭାଗ ଲୁହାପଥର କୋଲ ୱାସେରିକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରିଥିଲା, ଲାଇସେନ୍ସକୁ ରଦ୍ଦ କରାଯାଇଥିଲା। ତା ଛଡ଼ା କମ୍ପାନୀ ବିରୋଧରେ ଥାନାରେ ଏତଲା ମଧ୍ୟ ଦିଆଯାଇଥିଲା, ଅର୍ଥାତ୍ ଏଫଆଇଆର୍ କରିଥିଲା ଖଣି ବିଭାଗ। ଆଜି ପୁଣି ତୃତୀୟ ଦିନରେ କମ୍ପାନୀ କାମ କରୁଛି କି ନାହିଁ, ପ୍ରକୃତରେ ଚୋରା ଖଣି କାରବାର ଯାହା ଚାଲିଥିଲା ତାହା ବନ୍ଦ ହେଲା କି ନାହିଁ, ଏସବୁକୁ ନେଇ ତୃତୀୟ ଦିନରେ ପୁଣି ଜିଲ୍ଲାପ୍ରଶାସନ ଓ ଖଣି ବିଭାଗ ତରଫରୁ ଆଜି ଚଢ଼ାଉ କରାଯାଇଥିଲା। ଲଗାତାର ଆପଣ ଦେଖିଥିବେ କିଭଳି ଭାବେ ଖଣି ଚୋରା ଚାଲାଣ ହେଉଥିଲା। ଏପରିକି କମ୍ପାନୀ ଜାଣିଶୁଣି କାର୍ଯ୍ୟାନୁଷ୍ଠାନ ନ ହେଉ ବା ମୋଟା ଅଙ୍କର ଫାଇନ୍ ଆଦାୟ ନ ହେଉ, ସେଥିପାଇଁ ଖଣି ତ ଚୋରା ଚାଲାଣ କରୁଥିଲା, ତାପରେ ନିଆଁ ମଧ୍ୟ ଲଗେଇ ଦେଇଥିଲା। କାଲି ଗୋଟେ ବଡ଼ ପ୍ରଭାବ ରହିଥିଲା, ନନ୍ଦିଘୋଷ ଟିଭିରେ ବାରମ୍ବାର ଆମେ ଖବର ଦେଖେଇଥିଲୁ। ତାପରେ କମ୍ପାନୀକୁ ସିଲ୍ କରାଯାଇଥିଲା ଆଉ ଲାଇସେନ୍ସ ରଦ୍ଦ ମଧ୍ୟ କରାଯାଇଥିଲା। ତାପରେ ମଧ୍ୟ କମ୍ପାନୀ କୌଣସି ବେନାମୀ କାମ କରୁନାହିଁ କି ବା କରୁଛି, ଏସବୁକୁ ନେଇ ଯାଞ୍ଚ କରାଯାଉଥିଲା। ତେବେ ଖଣି ଅଧିକାରୀ ପହଞ୍ଚିଥିଲେ, ଜିଲ୍ଲାପ୍ରଶାସନ ମଧ୍ୟ ପହଞ୍ଚିଥିଲା, ପୁରା ଆକୁ ନେଇ ଯାଞ୍ଚ ମଧ୍ୟ ଆରମ୍ଭ ହୋଇଥିଲା। ବିଶୋଧିତ ବେଆଇନ କୋଇଲାର ମାପ ମଧ୍ୟ ଆରମ୍ଭ କରିଥିଲା ଖଣି ବିଭାଗର ସ୍ୱତନ୍ତ୍ର ଟିମ୍। ସୁନ୍ଦରଗଡ଼ରେ କେତେ ଖଣି ରହିଛି ଯାହା ତାର ମାପଚୁପ ମଧ୍ୟ କରାଯାଇଥିଲା। କାରଣ ପ୍ରଥମେ ଯେତେବେଳେ ଚୋରା ଚାଲାଣ ହେଉଥିଲା ଖଣିର ବା କୋଇଲା ଚୋରା ଚାଲାଣ ହେଉଥିଲା, ଯେଉଁ କମ୍ପାନୀ ଥିଲା ପ୍ରଥମେ ସେ ଗଦା ଗଦା ହୋଇଥିବା କୋଇଲାକୁ ଉଠେଇ ନେଇଥିଲା, ପରବର୍ତ୍ତୀ ସମୟରେ ନିଆଁ ମଧ୍ୟ ଲଗେଇ ଦେଇଥିଲା। ଫଳରେ ମାପଚୁପ ହୋଇପାରିବ ନାହିଁ ବା ଜଣାପଡ଼ିବ ନାହିଁ, ଟନ୍ ଟନ୍ ଏଇଭଳି ଭାବେ କୋଇଲା ଚୋରା ଚାଲାଣ ମଧ୍ୟ କରୁଥିଲା ବା ଚୋରଉଥିଲା କମ୍ପାନୀ। ଆଉ ଏ ଖବର ଯେତେବେଳେ ସାମ୍ନାକୁ ଆସିଲା, ବର୍ତ୍ତମାନ କମ୍ପାନୀକୁ ସିଲ୍ କରାଯାଇଛି। ବଡ଼ ପ୍ରଭାବ ରହିଥିଲା, ବଡ଼ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି ହେଉଥିଲା। ତା ପରବର୍ତ୍ତୀ ସମୟରେ ଖଣି ବିଭାଗ ସଚେତନ ହେଇଥିଲା। ଆଉ ଆଜି ତୃତୀୟ ଦିନ, ଅର୍ଥାତ୍ ଲଗାତାର 3 ଦିନ ଭିତରେ ଏହି ବଡ଼ କାର୍ଯ୍ୟାନୁଷ୍ଠାନ ସାମ୍ନାକୁ ଆସିଲା। ଜିଲ୍ଲାପ୍ରଶାସନ, ଖଣି ବିଭାଗ ତାପରେ ମଧ୍ୟ ଯାଞ୍ଚ ଆରମ୍ଭ କରିଛନ୍ତି। ଲୁହାପଥର କୋଲ ୱାସେରିକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିବା ସହ ଲାଇସେନ୍ସକୁ ମଧ୍ୟ ରଦ୍ଦ କରି ଥାନାରେ କମ୍ପାନୀ ବିରୋଧରେ ଏଫଆଇଆର୍ କରିଛି ଖଣି ବିଭାଗ। ପୁଣି ଚଢ଼ାଉ କରି ଆଜି କମ୍ପାନୀ କାର୍ଯ୍ୟ ବନ୍ଦ କରିଛି କି ନାହିଁ ତାକୁ ମଧ୍ୟ ପରଖିଥିଲେ ଖଣି ଅଧିକାରୀମାନେ। ଏହା ସହ ବିଶୋଧିତ ବେଆଇନ କୋଇଲାର ମାପ ଆରମ୍ଭ କରିଥିଲା ଖଣି ବିଭାଗର ଏକ ସ୍ୱତନ୍ତ୍ର ଟିମ୍, ଯାହାର ଦୃଶ୍ୟ ଆପଣ ଦେଖୁଛନ୍ତି କିଭଳି ଭାବେ ମାପ ମଧ୍ୟ କରାଯାଇଥିଲା। ବିଶୋଧିତ ବେଆଇନ କୋଇଲାର ମାପ ମଧ୍ୟ କରିଥିଲା ଖଣି ବିଭାଗ। ଆଜି ସ୍ୱତନ୍ତ୍ର ଟିମ୍ ମଧ୍ୟ ଜିଲ୍ଲା ପ୍ରଶାସନର ପହଞ୍ଚିଥିଲା, କିନ୍ତୁ କମ୍ପାନୀ ଲଗାତାର ଭାବେ ଏଇଭଳି ଭାବେ କାମ କରିଚାଲିଥିଲା ପ୍ରଶାସନର ନାକ ତଳେ, ପ୍ରଶାସନକୁ ନ ଜଣେଇ ବା ଆଢ଼ୁଆଳରେ ଏ କାମ କରିଚାଲିଥିଲା। ଯେହେତୁ ଏ ଖବର ସାମ୍ନାକୁ ଆସିଲା, ତେଣୁ ଗୋଟେ ବଡ଼ ମୋଟା ଅଙ୍କର ଫାଇନ୍ ପଡ଼ିଥାନ୍ତା, ତା ଛଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଥାନ୍ତା। ତାପରେ ଚୋରି ପରେ ମଧ୍ୟ ସିନା ଚୋରିର ଆମେ ପ୍ରଭାବ ଦେଖିବାକୁ ପାଇଥିଲୁ, କାରଣ ଚୋରି କଲା ପରେ ଖବର ଆସିଲା ପରେ ଦ୍ୱିତୀୟ ଦିନ ଆମେ ଦେଖିଥିଲୁ ଖଣିରେ କିଭଳି ଭାବେ ନିଆଁ ଲାଗିଥିଲା। କିନ୍ତୁ ତାର ଗୋଟେ ବଡ଼ ପ୍ରଭାବ କାଲି ଆମେ ଦେଖିଥିଲୁ, ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା, କମ୍ପାନୀ ବିରୋଧରେ ସିଲ୍ ମଧ୍ୟ କରାଯାଇଥିଲା। କିନ୍ତୁ ତା ସତ୍ତ୍ୱେ ମଧ୍ୟ କମ୍ପାନୀ ସହିତ ଅନ୍ୟାନ୍ୟ ଜାଗାରେ କିଭଳି ଭାବେ ମାଫିଆ ରାଜ ଚାଲିଛି ଚୋରା ଖଣି ଚାଲାଣକୁ ନେଇ, ତାକୁ ରୋକିବା ପାଇଁ ଇଏ ହେଉଛି ବଡ଼ ଏକ୍ଜାମ୍ପଲ୍, ଯେଉଁଭଳି ଭାବେ କମ୍ପାନୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ଅଧିକ ଆଲୋଚନା କରିବା, ବିଜୟ ବରୁଆ ଆମ ସହିତ ଯୋଡ଼ି ହେଉଛନ୍ତି, ଆମ ରିପୋର୍ଟର। ବିଜୟ, ଇଏ ତୃତୀୟ ଦିନରେ ଟିମ୍ ପହଞ୍ଚିଥିଲା, ଯାଞ୍ଚ କରିଥିଲା, ଆଉ କିଛି ଅପଡେଟ୍?
ଦିନରେ ଖଣି ବିଭାଗର ଏକ କୋଇଲା ଗଚ୍ଛିତ ରହିଛି, ତାକୁ ମାପଚୁପ କରିଛି ଏବଂ ବିଶେଷ କରିକି ଯୋଉ ଗତକାଲି ଯୋଉ ଆରିୟନ କୋଲ ୱାସେରୀକୁ ଖଣି ବିଭାଗ ପକ୍ଷରୁ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ସିଲ୍ କରାଗଲା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ, ଏବଂ ସିଲ୍ କଲା ପରେ କୌଣସି ଆହୁରି ବେଆଇନ କାର୍ଯ୍ୟକଳାପ କମ୍ପାନୀ କରୁନାହିଁ ତ ତାହା ଯାଞ୍ଚ କରିବା ପାଇଁ ମଧ୍ୟ ଆଜି ଟିମ୍ ପହଞ୍ଚିଥିଲା। ଏବଂ ସବୁଠାରୁ ବଡ କଥା ମୁଁ କହିବା ପାଇଁ ଚାହିଁବି ଗାୟତ୍ରୀ, ଦେଖନ୍ତୁ ଗତ 10 ତାରିଖ ଦିନ ଯୋଉ ସୁନ୍ଦରଗଡ଼ରେ ଚୋରା କୋଇଲା ଖଣି ଯୋଉ କରାହେଇଥିଲା, ତାର ସମ୍ପର୍କିତ ଯାଞ୍ଚ ପାଇଁ ଏଇ ଯୋଉ ଆରିୟନ କୋଲ ୱାସେରୀକୁ ଯାଇଥିଲା ଜିଲ୍ଲା ପ୍ରଶାସନ ଏବଂ ଖଣି ବିଭାଗର ମିଳିତ ଟିମ୍। ସେ ସମୟରେ ସେଠାରେ ଯୋଉ ପ୍ଲାଣ୍ଟ ଭିତରେ, ଯୋଉ ୱାସେରୀ ମଧ୍ୟରେ ତାର 60,000 ଟନ୍ କୋଇଲା ଗଚ୍ଛିତ ରହି ମାନେ ରହିବାର ତା ପାଖରେ ଅନୁମତି ଥିଲା ଏବଂ ସେଥିରୁ ଯାଞ୍ଚ କଲା ପରେ 2800 ପାଖାପାଖି 2800 2800 ଟନ୍ କମ କୋଇଲା ଗଚ୍ଛିତ ରହିଥିବା ମାନେ ଜଣା ପଡିଥିଲା ଯାଞ୍ଚରୁ। କିନ୍ତୁ ତା ପରଦିନ ମାନେ ତାପରେ ଗତ ଯେହେତୁ ସନ୍ଦେହ ଆମ ଯୋଉ ବିଶେଷ କରି ଯୋଉ ନନ୍ଦିଘୋଷ ଟିଭି ଆମେ ଯେମିତି ଖବର ପ୍ରସାରଣ କରିଥିଲି, ଗତ ମଙ୍ଗଳବାର ଦିନ ଯେ ଘଟଣା ମାନେ କୋଲ ୱାସେରିର ପଛପଟେ ଯୋଉ ଜଙ୍ଗଲ, ବିସ୍ତୃତ ଜଙ୍ଗଲ ରହିଛି, ସେ ଜଙ୍ଗଲ ମଧ୍ୟରେ ଦୁଇଟି ସ୍ଥାନରେ, ଗୋଟିଏ ସ୍ଥାନରେ ପାଖାପାଖି 10,000 ଟନ ବେଆଇନ କୋଇଲା ଗଚ୍ଛିତ କରିଛି କମ୍ପାନୀ ଏବଂ ଆଉ ଗୋଟିଏ ସ୍ଥାନରେ ଯୋଉ ମାନେ ହଜାର ହଜାର ଟନର ବିଶୋଧିତ କୋଇଲା ମଧ୍ୟ ଗଚ୍ଛିତ କରିକି ରଖିଥିଲା। ଏଇ ଖବର ପ୍ରସାରଣ ହେଲା ପରେ ଜିଲ୍ଲା ପ୍ରଶାସନର ପକ୍ଷରୁ ଯୋଉ ସ୍ଥାନୀୟ ତହସିଲଦାର ରହିଛନ୍ତି ଏବଂ ପୋଲିସ, ଯୋଉ ହେମଗିର ପୋଲିସ ରହିଛି, ସେମାନେ ପ୍ରଥମେ ଚଢ଼ଉ କରୁଥିଲେ। ତାପରେ ଖଣି ବିଭାଗକୁ ଖବର ଦେଲା ପରେ ଖଣି ବିଭାଗ ଆସିକି ଯୋଉ 10,000 ଟନର କୋଇଲା ଯୋଉ ଗଚ୍ଛିତ ଥିଲା, କଞ୍ଚା କୋଇଲା, ତାକୁ ଜବତ କରିଥିଲା ଏବଂ ତାଗିଦ କରିକି ଯାଇଥିଲା କମ୍ପାନୀକୁ ଯେ ଆସନ୍ତାକାଲି, ଅର୍ଥାତ୍ ଗତକାଲି ବୁଧବାର ଦିନ ପୁଣି ଟିମ୍ ଆସିକି ଯୋଉ ବିଶୋଧିତ କୋଇଲା ରହିଛି ତାକୁ ମଧ୍ୟ ଯାଞ୍ଚ କରିବ ବୋଲିକି।
କିନ୍ତୁ ବିଜୟ, ବାରମ୍ବାର କଥା ସାମ୍ନାକୁ ଆସୁଛି, ମନିଟରିଂର କ୍ରମାଗତ ଭାବରେ ଆବଶ୍ୟକତା ରହିଛି କି? କାରଣ ଯେଉଁମାନେ ଚୋରା କୋଇଲା ଖଣିରୁ ଏଇ କାମ କରୁଛନ୍ତି ବା ବାରମ୍ବାର ଚୋରି କରୁଛନ୍ତି, ସେମାନେ କିଛି ଦିନ ଅନ୍ତରାଳରେ ପୁଣି ଥରେ କାମ ଆରମ୍ଭ କରିଦେଉଛନ୍ତି। ତେଣୁ ମନିଟରିଂର ଆବଶ୍ୟକତା ରହିଛି କି ନାହିଁ? ଦ୍ୱିତୀୟ କଥା ହେଲା, ଏଇ ଯେଉଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଗଲା କମ୍ପାନୀ ବିରୋଧରେ, ଏହାର ଗୋଟେ ବଡ଼ ପ୍ରଭାବ ମଧ୍ୟ ରହିବ, ଅନ୍ୟମାନେ ମଧ୍ୟ ସଚେତନ ହେବେ।
ହଁ, ନିଶ୍ଚିତ ଭାବରେ ଗାୟତ୍ରୀ, ଯୋଉ ଭଳି ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆହେଇଛି, କମ୍ପାନୀକୁ କେବଳ ସିଲ୍ କରାଯାଇନି, ତାର ଯୋଉ ଲାଇସେନ୍ସକୁ ମଧ୍ୟ ରଦ୍ଦ କରାଯାଇଛି। ଯେବେ ପର୍ଯ୍ୟନ୍ତ ମାନେ କୋର୍ଟରୁ ଅର୍ଡର ନ ଆସେ ଯେ ସେ କମ୍ପାନୀକୁ ସିଲ୍, ମାନେ ତା ସିଲ୍ଟା ବାତିଲ କରାଯାଉ ବୋଲିକି, ସେ ପର୍ଯ୍ୟନ୍ତ ସିଲ୍ ରହିବ ଏବଂ କମ୍ପାନୀର ଲାଇସେନ୍ସ ମଧ୍ୟ ରଦ୍ଦ ରହିବ। ଇଏ ନିଶ୍ଚିତ ଭାବରେ ପ୍ରଭାବ ପକେଇବ। କିନ୍ତୁ ସବୁଠୁ ବଡ କଥା ହଉଛି, ଏଇ ଯୋଉ ଆରିୟନ କୋଲ ୱାସେରି ରହିଛି, ସେଠି ଯୋଉ କଞ୍ଚା ମାଲ ଏବଂ ଯୋଉ ଗଚ୍ଛିତ ରହିଥିଲା ଯୋଉ କଞ୍ଚା କୋଇଲା ହଜାର ହଜାର ଟନ, 10,000 ଟନ ପାଖାପାଖି, ସେ କୋଇଲା ଆସିଲା କୋଉଠୁ? ଏଇଟା ହଉଛି ସବୁଠୁ ବଡ କଥା। ଏବଂ ଖଣି ବିଭାଗକୁ ଏଇ ଦିଗରେ ନିଶ୍ଚିତ ଭାବରେ ଯାଞ୍ଚ କରିବା କଥା ଯେ ତା ପାଖରେ ଏତେ ପରିମାଣର କୋଇଲା ଆସିଲା କୋଉଠୁ। ଯୋଉ ଆମେ ବିଗତ ଦିନରେ ଦେଖେଇଥିଲୁ, ଯୋଉ ତେଲେଣ୍ଡିହି, ଭଗ୍ରାକଛା ଏବଂ ରତନସାରା ଅଞ୍ଚଳରେ ଯୋଉ ଖଣି ଚୋରା ଖଣି କରାହେଇଛି ଏବଂ ସେଠାରୁ କୋଇଲା ଚାଲାଣ ହଉଛି, ସେ ଲିଙ୍କ ରହିଛି ନାହିଁ। ଯୋଉ ନିକଟବର୍ତ୍ତୀ ଅଞ୍ଚଳ ଯୋଉ ଏମସିଏଲ ର ଖଣି ରହିଛି, ଏନଟିପିସି ଖଣି ରହିଛି, ଓସିପିଏଲ ର ଖଣି ରହିଛି, ଏଇ ସବୁ ଖଣିର ବି ଚୋରି ହେଇକି କୋଇଲା ତା ଏଇ କମ୍ପାନୀ ପାଖକୁ ଆସୁଛି କି, ଏଇ ଦିଗରେ ନିଶ୍ଚିତ ଭାବରେ ଖଣି ବିଭାଗକୁ ମାନେ ତଦନ୍ତ କରାଯିବା ଆବଶ୍ୟକତା ରହିଛି ଏବଂ ତାପରେ ମନିଟରିଂ ର ନିହାତି ଭାବରେ ଆବଶ୍ୟକତା ରହିଛି। ଦେଖନ୍ତୁ, ଯୋଉ ଖଣି, ଯୋଉ ଯେତେ ବିସ୍ତୃତ ଅଞ୍ଚଳ ଖଣିର ରହିଛି।
ବିଜୟ, କିଛି ରିଆକ୍ସନ ମିଳିଛି କି? ପ୍ରଶାସନ, ଜିଲ୍ଲା ପ୍ରଶାସନ ପହଞ୍ଚିଥିଲା, ଖଣି ବିଭାଗର ସ୍ୱତନ୍ତ୍ର ଟିମ୍ ମଧ୍ୟ ପହଞ୍ଚିଥିଲା, ସେମାନେ ଯାଞ୍ଚ କରିଥିଲେ, ସେମାନଙ୍କର କିଛି ରିଆକ୍ସନ ମିଳିଥିଲା କି ଆପଣଙ୍କୁ?
ହଁ ଗାୟତ୍ରୀ, ଗତକାଲି ଉପଜିଲ୍ଲାପାଳ, ଏସଡିପିଓ ଏବଂ ଯୋଉ ଖଣି ଉପନିର୍ଦ୍ଦେଶକ ରାଉରକେଲା ରହିଛନ୍ତି, ସେମାନେ ତାଙ୍କର ପ୍ରତିକ୍ରିୟା ମିଳିଥିଲା ଆମକୁ। କମ୍ପାନୀ ଯୋଉ ଭାବରେ ଲୁଚେଇକି ରଖିଲା, ଯୋଉ ପ୍ରଥମ ଯୋଉ 10 ତାରିଖ ଦିନ ଯୋଉ ଯାଞ୍ଚ ପାଇଁ ଯେତେବେଳେ ମିଳିତ ଟିମ୍ ରହିଥିଲା, ସେ ସମୟରେ କମ୍ପାନୀ ଲୁଚେଇଲା ଯେ ତା ପାଖରେ ଆହୁରି ଅଧିକ କୋଇଲା ଗଚ୍ଛିତ ରହିଛି ବୋଲିକି। କାହିଁକି ଏଥିପାଇଁ ଲୁଚେଇଲା ଯେ ସେ ବେଆଇନ ଭାବରେ ଗଚ୍ଛିତ କରିଛି, ତାର କୌଣସି ହିସାବ କିତାବ ତା ପାଖରେ ନାହିଁ, ଏଟା ଚୋରା କୋଇଲା ଆଣିକି ଗଚ୍ଛିତ କରିଛି, ତେଣୁ ଲୁଚେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଗଚ୍ଛିତ ଥିବା କୋଇଲା ଗଚ୍ଛିତ ଥିବା ଜଣା ପଡିଲା, ତ କମ୍ପାନୀର ଯୋଉ ଇଲ୍ ଇଣ୍ଟେନସନ ରହିଛି ତାହା ଜଣା ସାମ୍ନାକୁ ଆସିଲା ଏବଂ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ଜିଲ୍ଲା ପ୍ରଶାସନ। ଗାୟତ୍ରୀ,
ବହୁତ ବହୁତ ଧନ୍ୟବାଦ। ବିଜୟ ବରୁଆ ଥିଲେ। ଆପଣ ଶୁଣିଲେ କି ଆଜି ଜିଲ୍ଲା ପ୍ରଶାସନ ପହଞ୍ଚିଥିଲା, ଖଣି ବିଭାଗର ସ୍ୱତନ୍ତ୍ର ଅଧିକାରୀମାନେ ମଧ୍ୟ ପହଞ୍ଚିଥିଲେ। କାଲି ଯେହେତୁ ଯେଉଁ କମ୍ପାନୀ ଥିଲା ଆରିୟନ କମ୍ପାନୀ ବା ଆରିୟନ କୋଲ ୱାସେରି, ତାକୁ ଯେହେତୁ ସିଲ୍ କରାଯାଇଥିଲା, ଲାଇସେନ୍ସ ରଦ୍ଦ କରାଯାଇଛି, ପୁଣି ଥରେ ବେଆଇନ ଭାବେ ଏହି ଚୋରା ଚାଲାଣ ଚାଲିଛି କି ନାହିଁ, କମ୍ପାନୀର ଆଭିମୁଖ୍ୟକୁ ନେଇ ପହଞ୍ଚିଥିଲା ଟିମ୍ ଆଉ ପୁରାପୁରି ସ୍ପଷ୍ଟ ରୂପେ ଯାଞ୍ଚ ମଧ୍ୟ କରାଯାଇଥିଲା। ତା ଛଡ଼ା ବଡ଼ କଥା ହେଉଛି ମନିଟରିଂ ଲଗାତାର ହେବା ଦରକାର, ନହେଲେ ହୁଏତ ପୁଣି ଥରେ ଲାଇସେନ୍ସ ପାଇଲା ପରେ ଏଇଭଳି ଭାବେ କାମ କରିପାରେ କମ୍ପାନୀ, ତାକୁ ନେଇ ମଧ୍ୟ ଗାଇଡଲାଇନ୍ ଆସିବା ଦରକାର ବୋଲି ସମସ୍ତେ କହିଛନ୍ତି। ତା ଛଡ଼ା କୋଇଲାର ମାପ ମଧ୍ୟ ଆରମ୍ଭ କରିଥିଲା ଖଣି ବିଭାଗର ଏହି ସ୍ୱତନ୍ତ୍ର ଟିମ୍।